ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଛେନା ପୋଟଳ ତରକାରୀ, ଯେଉଁଟାକି ଉଭୟ ଭାତ ଆଉ ରୁଟି ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିବ। ଆଉ ଆଜି ଏଇଟାକୁ ମୁଁ ପୁରାପୁରି ସିମ୍ପଲ୍ ୱେରେ ବନେଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଛେନା ପୋଟଳ ଆଳୁ ତରକାରୀ। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ନେଇଯାଇଛି 150 ଗ୍ରାମ ଛେନାକୁ ଆଉ ତାକୁ ଚକଡ଼ି ନେଇଛି। କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ, ଆକୁ ମୁଁ ବେଶୀ ଭଲସେ ଚକଡ଼ିନି, ଏଟା ଟିକେ ଖଦଡ଼ା ଅଛି। 5ରୁ 6ଟି ଏଠି ମୁଁ ନେଇଛି ପୋଟଳକୁ ତାର ଚୋପାକୁ ଛଡ଼େଇକିରି, ଆଉ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ତାକୁ ଚୋପାକୁ ଛଡ଼େଇକି ଏଭଳିଆ ମିଡ଼ିୟମ୍ ସେପ୍ରେ କାଟି ନେଇଛି। 6ରୁ 7 କୋଲା ରସୁଣ ଆଉ 2 ଇଞ୍ଚ ଅଦାକୁ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏଠି ଆପଣ ଛେନାକୁ ଦେଖିପାରୁଥିବେ, ଆର ବଲ୍ସ ଗୁଡ଼ାକ ବନେଇଲେ ବହୁତ ଇଜିଲି ବନିଯାଉଛି। ଯଦି ଆପଣଙ୍କର ଟିକେ ପାଣିଆ ଲାଗୁଥିବ, ତାହେଲେ ଆପଣ ସେଥିରେ ଅଳ୍ପ ପରିମାଣରେ ଟିକେ ମଇଦାକୁ ମଧ୍ୟ ମିଶାଇ ପାରନ୍ତି, ଯାହାଦ୍ୱାରା କି ବହୁତ ବଢ଼ିଆ ସେଇଟା ବଲ୍ସ ଗୁଡ଼ିକ ବନିଯିବ। ତ ଏଇଠି ମୁଁ ଏଇଭଳିକା ଛୋଟ ଛୋଟ ସାଇଜ୍ର ବଲ୍ସ ଗୁଡ଼ିକ ବନାଉଛି ଛେନାର। ଆପଣ ଚାହିଁଲେ ଆଉ ଟିକେ ବଡ଼ ନହେଲେ ଛୋଟ ସାଇଜ୍ର ମଧ୍ୟ ବନେଇ ପାରନ୍ତି, ବା ଡାଇରେକ୍ଟ ଆପଣ ଏଇଭଳିକା ବନେଇକି ଛାଣି ପାରନ୍ତି। ଆଗରୁ କିନ୍ତୁ ମୁଁ ବନେଇକି ରଖିଦେଉଛି। ତ ଏମିତି କରିବା ଦ୍ୱାରା ଛାଣିବା ସମୟରେ ବହୁତ ଇଜି ହେବ। ଏଠି କଡ଼େଇରେ ମୁଁ ତେଲକୁ ବହୁତ ଭଲସେ ଗରମ କରିନେଇଛି। ଏବେ ଏଥିରେ ଆମେ ଛେନାର ବଲ୍ସକୁ ଦେଇଦେବା। ଆଉ ଦେବା ସମୟରେ ଟିକେ କେୟାରଫୁଲି ଦେବେ। ଏଠି ଆମର ଛେନାର ବଲ୍ସ ଗୁଡ଼ିକ ଗୋଟେ ପଟ ସାଇଡ୍ ହେଇଗଲାଣି, ତାକୁ ଏବେ ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଇଛି। ତାକୁ ମୁଁ ଟିକେ କଡ଼ା କରିକି ଛାଣୁଛି। ତ ଏଠି ଆମର ସବୁତକ ଛେନାର ବଲ୍ସ ଗୁଡ଼ିକ ବହୁତ ବଢ଼ିଆ ସେ ଛାଣି ହେଇଯାଇଛି ଆଉ ତାର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଆଉ ସେମ୍ ତେଲରେ ଆମେ ଦେଇଦେବା ପୋଟଳ ଆଉ ଆଳୁକୁ। ତ ଏଇଠି ମୁଁ ତେଲରେ ସବୁତକ ପୋଟଳ ଆଉ ଆଳୁକୁ ଦେଇଦେଇଛି। ଆଳୁ ଆଉ ପୋଟଳ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭାଜିବା। ଆପଣ ଚାହିଁଲେ ତାକୁ କଭର କରିକି ମଧ୍ୟ ଭାଜି ପାରନ୍ତି। ଏଠି ଆମର ଆଳୁ ପୋଟଳ ଭାଜି ହେଇଗଲାଣି। ଆଳୁ ପୋଟଳକୁ ମଧ୍ୟ କାଢ଼ିଦେବା। ଏଠି ମୁଁ ଗୋଟେ ତାୱାରେ ନେଇଯାଇଛି 1.5 ଚାମଚ ରିଫାଇନ୍ ତେଲକୁ। ପ୍ରଥମେ ଏଥିରେ ଆମେ ପିଆଜକୁ ଦେବା, ତା ସହିତ ଅଦା ରସୁଣକୁ ମଧ୍ୟ ଦେଉଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରାକୁ ଦେଉଛି। କିଛି ସମୟ ଜିରାକୁ ଭାଜି ନେବା, ତାପରେ ଏଥିରେ ଆମେ ଟମାଟୋ ଆଡ଼୍ କରିବା। ହାଫ୍ ଚାମଚ ଲୁଣକୁ ଏଥିରେ ମୁଁ ଆଡ଼୍ କରୁଛି। ଟମାଟୋ ଏଠି ଆମର ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଭାଜିବା। ଏଠି ଆମର ଟମାଟୋ ସଫ୍ଟ ହେଇଯାଇଛି। ତ ଏବେ ଆକୁ ଆମେ ବ୍ଲେଣ୍ଡିଂ ଜାରକୁ କାଢ଼ି ନେବା। ତ ଏବେ ଆକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାରକୁ କାଢ଼ି ନେଇଛି। ଏବେ ଏଥିରେ ଆମେ 1 ଚାମଚ ପୋସ୍ତକକୁ ଆଡ଼୍ କରିବା। ପୋସ୍ତକ ସାଥିରେ ମୁଁ ଅଳ୍ପ ଟିକେ ଧନିଆ ଆଉ ଟିକେ ଜିରା ଆଉ 5ରୁ 6ଟା ଏଠି ମୁଁ ଗୋଲମରିଚକୁ ଆଡ଼୍ କରିଛି। ଏବେ ଏଥିରେ ଆମେ ଅଳ୍ପ ଜଷ୍ଟ ଟିକେ ପାଣିକୁ ଆଡ଼୍ କରିବା ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମସଲାଟା ଏଠି ଆମର ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଏଠି ମୁଁ ଯେଉଁ କରେଇରେ ଆଳୁ ପୋଟଳ ଆଉ ଛେନାର ପକୋଡ଼ି ଗୁଡ଼ିକୁ ଛାଣିଥିଲି, ଏଠି ମୁଁ ସେମ୍ କରେଇ ୟୁଜ୍ କରିଛି। ଆଉ ଏଥିରେ ରହିଯାଇଛି 2 ଚାମଚ ତେଲ। ତ ଏବେ ପ୍ରଥମେ ଏଥିରେ ଆମେ ଦେବା ଖଣ୍ଡେ ଡାଲଚିନିକୁ, 2ଟା ତେଜପତ୍ରକୁ ଦେଉଛି। ଏବେ ଆମେ ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋ କରିଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ମଧ୍ୟ ଦେବା। ମସଲାର ପେଷ୍ଟକୁ ଦେବା। ତ ଏଠି ମୁଁ ସବୁ ମସଲାକୁ ଦେଇଦେଇଛି ଆଉ କିଛି ସମୟ ଆକୁ ଆମେ କଷି ନେବା ଭଲସେ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଆଉ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାଟି ଏଠି ଆମର ବହୁତ ଭଲସେ କଷିଗଲାଣି ଆଉ ତେଲ ମଧ୍ୟ ଅଲଗା ହେଇଗଲାଣି। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଏଠି ମୁଁ ବେଶୀ ଗ୍ରେଭି ରଖିବିନି, ତେଣୁ କରିକି ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଦେଲି। ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ପାଣିକୁ ଦେବେ, କାରଣ ଯେତେବେଳେ ଏଥିରେ ଆମେ ଛେନାର ବଲ୍ସକୁ ପକେଇବା ବା ଛେନାର ପକୋଡ଼ି ଗୁଡ଼ିକୁ ଏଥିରେ ପକେଇବା, ସେଇଟା ଟିକେ ଅଧିକ ପରିମାଣରେ ପାଣିକୁ ସୋକ୍ କରିନେବ। ତ ଏଠି ମୋତେ ପାଣିର କ୍ୱାଣ୍ଟିଟି ଟିକେ କମ୍ ଲାଗିବାରୁ ଏଠି ମୁଁ ଆଉ ଅଧ ଗ୍ଲାସ୍ ପାଣିକୁ ଆଡ଼୍ କଲି। ଟୋଟାଲ ଏଠି ମୁଁ 1.5 ଗ୍ଲାସ୍ ପାଣିକୁ ଆଡ଼୍ କଲି। ଆଉ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର ପାଣି ଫୁଟିବା ଷ୍ଟାର୍ଟ ହେଲାଣି। ଆଗରୁ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା।
ଆଉ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଯେମିତି ଏଥିରେ ପୁରା ବହୁତ ଭଲସେ ସିଝିଯିବ। ପରେ ଏଥିରେ ଆମେ ଛେନାର ପକୋଡ଼ି ଗୁଡ଼ିକୁ ପକେଇବା। ତ ଏଠି ଆମ ତରକାରୀଟି ବହୁତ ଭଲସେ ଫୁଟିଗଲାଣି ଆଉ ଆଳୁଟି ମଧ୍ୟ ବହୁତ ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ଛେନାର ପକୋଡ଼ି ଗୁଡ଼ିକୁ ଆଉ ଅଳ୍ପ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋ କରିଦେଉଛି ଆଉ 5 ମିନିଟ୍ ପାଖାପାଖି ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଛେନାଟି ଆମର ପୁରାପୁରି ସଫ୍ଟ ହେଇଯିବ। ତ ଏଠି ଆମର ତରକାରୀଟି ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି ଆଉ ଗ୍ରେଭିର କନସିଷ୍ଟାନ୍ସିକୁ ଏଠି ମୁଁ ଏତିକି ରଖୁଛି। ଶେଷରେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲାକୁ। ତ ଏଠି ଆମର ଛେନା ଆଉ ପୋଟଳ ତରକାରୀ ହେଇକି ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ତ ଆପଣଙ୍କ ଘରେ ଏଭଳିକା ପ୍ରୋସେସରେ ଛେନା ପୋଟଳ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।